ହ୍ୟାଲୋ।
ହଁ, କିଏ ବର୍ଷା କହୁଥିଲ?
ଆଜ୍ଞା ସାର୍, ନମସ୍କାର।
ହଁ, ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ, ଜାଣିଲ?
ଆଜ୍ଞା।
ଆଚ୍ଛା, ହଁ, ଇଏ ମୁଁ ତ ଖବର ପାଇଲି ତମ ର ଯେଉଁ ବାପାଙ୍କର ଯେଉଁ ଅବସ୍ଥା ହେଲା ଏବଂ ସେଥିପାଇଁ ମଧ୍ୟ ମୁଁ ଭାରି ଦୁଃଖିତ। ବୋଧେ ଆଜି ପହଞ୍ଚିଯିବ, ସବୁ ତ କଥାବାର୍ତ୍ତା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ ଏବଂ ସେଠି ତାଙ୍କର ତୁମର ବାପାଙ୍କର ମର ଶରୀର ବୋଧେ ଆସୁଛି, ରାସ୍ତାରେ ଅଛି, ଯାହା ମୁଁ ଖବର ପାଇଛି। ଆଜି ପହଞ୍ଚିଯିବ ରାତିରେ। ହ୍ୟାଲୋ।
ସକାଳେ ପହଞ୍ଚିବ।
ସକାଳେ ପହଞ୍ଚ 2ଟା ବେଳେ ପହଞ୍ଚିବ ବୋଲି ମୁଁ ଖବର ପାଇଥିଲି। ଡେରି ହେବ ଟିକେ।
ଆଜ୍ଞା।
ଆଚ୍ଛା, ହଉ, ତୁମେ ଟିକେ ଧୈର୍ଯ୍ୟ ଧର, ହେଲା? ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ। ତୁମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା। ତମ ଏତେ ଭଲ ପାଠ ପଢ଼ୁଛ, ଠିକ୍ ଅଛି। ବାକି ମୁଁ ତୁମ ସାଙ୍ଗରେ ଅଛି ଆଉ ସେଥିପାଇଁ ମଧ୍ୟ କେମିତି ତୁମର ଇଏ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ହେବ, ସେଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ମୋ ତରଫରୁ ସହଯୋଗ ରହିବ। ଏବଂ କାଲି ଏଠି ସବୁ ମୁଁ ଲୋକଙ୍କୁ ବି ପଠେଇବି, ସେମାନେ ବି ସେଠି ସହଯୋଗ କରିବେ। ଆଉ ତୁମେ ଧୈର୍ଯ୍ୟ ଧରିକି ରୁହ। ମୁଁ ତୁମ ଫ୍ୟୁଚର୍ କଥା ବି ମୁଁ ବୁଝିବି। ତମେ ଭାରି ବୁଝିବା ପିଲା। କିନ୍ତୁ ବାପା ଯେହେତୁ ତୁମର ପରିବାରର ଏକମାତ୍ର ରୋଜଗାରିଆ ଥିଲେ, ତମ ପାଇଁ, ତମ ପରିବାର ପାଇଁ ସିଏ ଏତେ ଦୂର ଯାଇଥିଲେ ବାଲେଶ୍ୱରରୁ, କାହିଁ ଯାଇକି ସେ ମୁମ୍ବାଇ ଗଲେ, ମୁମ୍ବାଇରେ ତୁମ ପାଇଁ କାମ କଲେ, ଶ୍ରମଜୀବୀ ହିସାବରେ କାମ କରି ତୁମକୁ ବହୁତ ଭଲ ପାଠ ପଢ଼ଉଥିଲେ। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ତ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ମୁଁ ତୁମ ସାଙ୍ଗରେ ଅଛି, ଏଇଟା ତୁମେ ଫିଲ୍ କରିବ ସବୁବେଳେ, ବୁଝିଲ?
ଆଜ୍ଞା।
ହଁ, ମୁଁ ନିଶ୍ଚିତ ଭାବରେ ତୁମ ପାଇଁ, ତୁମେ କେମିତି ପାଠ ପଢ଼ିବ, କଣ୍ଟିନ୍ୟୁଟି କରିବ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ମହିଳା ହିସାବରେ ବା ଝିଅ ହିସାବରେ ଛିଡ଼ା ହେବ, ମୁଁ ନିଶ୍ଚିତ ଭାବରେ ମୋର ତୁମ ପ୍ରତି ଶୁଭେଚ୍ଛା ଅଛି। ମୁଁ ତୁମକୁ ଠାକୁରଙ୍କ ନିକଟରେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତୁମର ଉତ୍ତରୋତ୍ତର କାମନା ହେଉ। ବାପାଙ୍କର ଏଥିରେ ବହୁତ ବଡ଼ ତୁମ ପାଇଁ, ପରିବାର ପାଇଁ ଅବଦାନ ଥିଲା। ବାପାଙ୍କର ଆତ୍ମାର ସଦ୍ଗତି କାମନା ବି କରୁଛି ଏବଂ ତୁମର ମଙ୍ଗଳ କାମନା ବି କରୁଛି। ପରିବାର ନିଶ୍ଚିତ ଉନ୍ନତି ହେବ ଏବଂ ମୁଁ ମଧ୍ୟ ତୁମକୁ ସହଯୋଗ କରିବି। ଇଏ ତ ବହୁତ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, ଅତି ଦୁଃଖର କଥା। ମୁଁ ବି ସେଟା ଜାଣିପାରୁଛି ଯେ ଏଭଳି ଏକ ତମ ଭଳିଆ ଗୋଟେ ଗରିବ ପରିବାରରେ କେତେ କଷ୍ଟ କରିକି ପରିବାର ଚାଲୁଥିଲା। ମୁରବୀ ହିସାବରେ ସ୍ୱାମୀ ଆପଣଙ୍କର ପରିବାର ଚଲାଉଥିଲେ ମୁମ୍ବାଇରେ ଥାଇକି ଶ୍ରମଜୀବୀ ହିସାବରେ। ବାଲେଶ୍ୱରର ଇଏ ଗୋଟିଏ ଅଞ୍ଚଳରୁ ଯାଇକରି ସେ କେତେ କଷ୍ଟ କରିକିରି ଖଇରା ଅଞ୍ଚଳରୁ ଯାଇକରି ସାହାଯ୍ୟ କରୁଥିଲେ। କିନ୍ତୁ ବହୁତ ଭଗବାନଙ୍କର କ'ଣ ଇଚ୍ଛା ଥିଲା କି ଜାଣି ମୁଁ ତ ଜାଣିପାରିଲିନି। ଆଗରୁ ମୁଁ ବି ଜାଣିପାରିଲି ନାହିଁ, ନହେଲେ ଆଉ ଟିକେ କ'ଣ ବି କରାଯାଇଥାନ୍ତା, କିନ୍ତୁ ଭଗବାନଙ୍କ ଇଚ୍ଛା ବୋଧେ ସେଇଆ ଥିଲା। ତ କାଲି ପହଞ୍ଚିଲା ପରେ ଏସବୁ ଅନ୍ତ୍ୟେଷ୍ଟିକ୍ରିୟା ସବୁ କାଲି ହେବ। ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ଆପଣ କରିବେ, ବାକି ମୁଁ ଅଛି। ଆପଣ ଜାଣିଥାନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ପରିବାର ଝିଅର ଦାୟିତ୍ୱ ମୁଁ ନିଶ୍ଚିତ ଭାବରେ ବୁଝିବି, ତାର ସାହାଯ୍ୟ କରିବି। ସେ ଭଲ ପାଠ ପଢ଼ିକିରି ମଣିଷ ହଉ। ନିଶ୍ଚିତ ଭାବରେ ସରକାରୀ ତରଫରୁ ମଧ୍ୟ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ନିଶ୍ଚିତ ଭାବରେ ପୁରା ମୁଁ ସହଯୋଗ କରିବି। ତାର ଉତ୍ତରୋତ୍ତର କାମନା କରୁଛି। ହେଲା, ଆପଣଙ୍କ ପାଇଁ ବି, ଆପଣଙ୍କ ପରିବାର ପାଇଁ ବି ମୁଁ ଚିନ୍ତା କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ପ୍ରତିଫଳିତ ହେବ ଏବଂ ମୁଁ ମଧ୍ୟ ସହଯୋଗ କରିବି। ଆମର ସେ ଏଠି ବି ଆମର ଅଛନ୍ତି, ଯେଉଁ ଆପଣଙ୍କର ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ବି ମୁଁ ଆପଣମାନଙ୍କର ପାଖକୁ ଏବଂ ବିଭିନ୍ନ ସହଯୋଗ କରିବା ପାଇଁ ମଧ୍ୟ ତାକୁ ମଧ୍ୟ ମୁଁ ପଠେଇବି। ଠିକ୍ ଅଛି। ହଁ, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଅଛି, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି।
ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ମୁଁ ତ ଜିଲ୍ଲାପାଳଙ୍କୁ, ପ୍ରଶାସନକୁ କହିଥିଲି, ସେମାନେ ବି ଯାଉ ସେ କାମ କରିକିରି ସେଠୁ ଆସିବାର ବ୍ୟବସ୍ଥା ସବୁ କହିଲା ପରେ କାମ ହେଉଛି। ତାପରେ ବି ମୁଁ ଖବର ରଖୁଛି।
ଆଜ୍ଞା।
ଠିକ୍ ଅଛି। ହଉ, ମୁଁ ରହିଲି। ହଉ ହଉ।
ଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍। ଯେତେବେଳେ ଦୁଃଖ ଶୁଣିଛନ୍ତି, ପରିବାରକୁ ସହାୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇଏ ଉଦାରପଣ ଦେଖାଇଛନ୍ତି, ବଡ଼ପଣ ଦେଖାଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜଣେ ସାଧାରଣ ଲୋକଙ୍କ ସହିତ କଥା ହୋଇଛନ୍ତି, କିଭଳି ଭାବରେ ସମବେଦନା ଜଣାଇଛନ୍ତି, ଆପଣ ନିଜେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝିଅ ବର୍ଷାଙ୍କ ସହିତ କିଭଳି କଥା ହୋଇଛନ୍ତି। ପ୍ରସଞ୍ଜିତ, ଆମେ ଶୁଣିପାରୁଛୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି ଏବଂ ବିଶେଷ ଭାବରେ ଅନେକ କିଛି କଥା କହିଛନ୍ତି, ବହୁ ସମୟ କଥା ହୋଇଛନ୍ତି, କହିଛନ୍ତି ଘଡ଼ିସନ୍ଧି ମୁହୂର୍ତ୍ତ, ମୁଁ ବୁଝିପାରୁଛି ଆପଣଙ୍କ ଅବସ୍ଥା, ମନେ ରଖନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଅଛନ୍ତି, ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଆପଣଙ୍କ ଝିଅର ପାଠପଢ଼ା ମଧ୍ୟ ଦାୟିତ୍ୱ, ବର୍ଷାଙ୍କର ପାଠପଢ଼ା ଦାୟିତ୍ୱ ମଧ୍ୟ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ କଥା ଆମେ ଆରମ୍ଭରୁ ଦେଖୁଛୁ ମୋହନ ମାଝୀଙ୍କୁ, ତ ଇଏ ଗୋଟେ ଆଉ ଏକ ଆମେ କହିପାରିବା ଉଦାହରଣ ସୃଷ୍ଟି କରିଛନ୍ତି।
ନିଶ୍ଚୟ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। କାରଣ ଯେଉଁଭଳି ଭାବେ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଡ଼ ଦୁଃଖ ଖବର ଶୁଣିକି ଯେତେବେଳେ ତାଙ୍କର ଝିଅଙ୍କ ସହିତ, ବର୍ଷା ଯିଏ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି, ତା ସହିତ ତାଙ୍କ ପରିବାରର ଦାୟିତ୍ୱ ମଧ୍ୟ ନିଜେ ନେଇଥିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିବା କଥା କହିଛନ୍ତି। କିଭଳି ଭାବେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପରିବାର ଧୈର୍ଯ୍ୟ ଧରିବ, ଧୈର୍ଯ୍ୟର ସହିତ ଆଗକୁ ବଢିବ, ତା ସହିତ ତାଙ୍କର ଯୋଉ ଝିଅ ରହିଛନ୍ତି ବର୍ଷା, ସିଏ କିଭଳି ଭାବେ ପାଠ ପଢି ମଣିଷ ହେବେ ଏବଂ ସ୍ୱର୍ଗତ ତାଙ୍କ ବାପା ଯିଏ ରହିଛନ୍ତି ତାଙ୍କର କିଭଳି ଭାବେ ନାଁ ରଖିବେ, ତାକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ
ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଭଳି ଜଣେ ସାଧାରଣ ଲୋକଙ୍କ ଭାବାବେଗକୁ ଗୁରୁତ୍ୱ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋ ଉପରେ ବିଶ୍ୱାସ ରଖନ୍ତୁ ସେ କଥା ମଧ୍ୟ କହିଛନ୍ତି, ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ମୋହନ ମାଝୀଙ୍କୁ କୁହାଯାଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ପ୍ରସଞ୍ଜିତ।